ଯୁଆଡ଼େ ଚାହିଁବ କେବଳ ଧଳା ଚାଦରର ସୁନ୍ଦର ଆସ୍ତରଣ। ଆଖି ପାହିଲା ଯାଏଁ ବରଫର ରାଜୁତି। ଏମିତିକି ରାସ୍ତାଘାଟଠାରୁ ଆରମ୍ଭ କରି ଗଛଲତା ଓ ଜଳ ଉତ୍ସଗୁଡ଼ିକ ସୁନ୍ଦର କାରିଗରୀର ଭ୍ରମ ସୃଷ୍ଟି କରୁଛି। ଲାଗୁଛି ଆନମନା ଶିଳ୍ପୀଟିଏ ରାସ୍ତା କଡ଼ରେ ବରଫରେ ଆଙ୍କିଛି ବିରାଟ ବିରାଟ ଚିତ୍ର, ଯାହା ବରଫରେ ସଜେଇ ହୋଇଛି। ଚଳିତ ଶୀତ ଋତୁରେ ସାରା ଉତ୍ତର ଭାରତ ଜାଡ଼ରେ ଥରୁଥିବା ବେଳେ ଜମ୍ମୁ କଶ୍ମୀରର ଶ୍ରୀନଗରରେ ଏମିତି ମନଲୋଭା ଦୃଶ୍ୟ ନଜରକୁ ଆସିଛି। ଏବେ ଶ୍ରୀନଗରରେ ସର୍ବନିମ୍ନ ତାପମାତ୍ରା -5.9 ଡିଗ୍ରୀ ହୋଇଗଲାଣି। ଉତ୍ତର କଶ୍ମୀରର ଟଙ୍ଗମର୍ଗର ଦ୍ରୁଙ୍ଗରେ ଥିବା ଏକ ଜଳପ୍ରପାତ ପାଲଟି ଯାଇଛି ବରଫର ଆସ୍ତରଣ। ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ତୁଷାରପାତର ମଜା ନେବା ପାଇଁ ଭିଡ଼ ଜମାଉଛନ୍ତି। ଚଳିତ ବର୍ଷର ଶୀତ ପ୍ରଭାବରେ ଏହା ହେଉଛି ନିଆରା ଅନୁଭବ ବୋଲି ଅନେକ ପର୍ଯ୍ୟଟକ ମତ ରଖିଛନ୍ତି।